ଜର୍ମାନୀ ଆଉ ସ୍ୱିଡେନରେ ଏମିତି କିଛି ୟୁନିଭର୍ସିଟି ଅଛି, ଯେଉଁଠି ଶିଖା ହେଉଛି କି ଆପଣଙ୍କୁ କେମିତି ବର୍ଗେନରେ ଏଣ୍ଟ୍ରି ମିଳିବ। ଏଣ୍ଟ୍ରି ପାଇବା ପାଇଁ ବିନା କପଡ଼ାରେ ମଧ୍ୟ ସେ ସେଠାକୁ ପଳାଉଛନ୍ତି। ନାଇଟ୍ରୁ ଷ୍ଟାର୍ଟ ହୋଇକି ମଣ୍ଡେ ସକାଳ ପର୍ଯ୍ୟନ୍ତ ଚାଲୁଛି ଆଣ୍ଡ 3 ଦିନ। ଆପଣଙ୍କ ପଇସା ଦେଖିକି ସେମାନେ ଏଣ୍ଟ୍ରି ନେବେନି। ଆପଣଙ୍କର ଯେଉଁ ଲୁକ୍ ଅଛି, ଆପଣଙ୍କର ଯେଉଁ ବର୍ଲିନରେ ଗୋଟେ ବହୁତ ବଡ଼ ନାଇଟ୍ କ୍ଲବ୍ ଅଛି, ଯାହାର ଏଣ୍ଟ୍ରି ପାଇଁ ବହୁତ କଷ୍ଟ କରିବାକୁ ପଡ଼େ ଭାଇ। ଟପ୍ ମାନେ ଯାହାର ଏଣ୍ଟ୍ରି ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଏଣ୍ଟ୍ରି ପାଇଁ ଆପଣଙ୍କ ପଇସା ଦେଖିକି ସେମାନେ ଏଣ୍ଟ୍ରି ନେବେନି। ଆପଣଙ୍କର ଯେଉଁ ଲୁକ୍ ଅଛି, ଆପଣଙ୍କର ଯେଉଁ। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଦିଲ ସେ ଲଭ୍ you. ଆଜି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଆଉ ଆଶା କରେ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଜି ଏକ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ବନାଉଛି, ଯେଉଁଥିରୁ ଆପଣଙ୍କୁ କିଛି ଶିଖିବାକୁ ମିଳିବ। ଆଜି ଯେଉଁ ଭିଡ଼ିଓ ହେଉଛି ସାଙ୍ଗମାନେ, ସେଇଟା ହେଉଛି କିଛି ନାଇଟ୍ କ୍ଲବ୍ ଉପରେ, ଯେଉଁ ନାଇଟ୍ କ୍ଲବ୍ କିଛି ୟୁନିକ୍ ଅଛି, ଲାଇକ୍ ସବୁ ନାଇଟ୍ କ୍ଲବ୍ଠୁ ଅଲଗା। ଆଉ ସେଇଠି ଏଣ୍ଟ୍ରି କେମିତି ହେଉଛି, ଏକ୍ଜିଟ୍ କେମିତି ହେଉଛି, କିପରି ଭାବେ ସେଇଠି ପାର୍ଟି ହେଉଛି ଆଉ କ'ଣ କ'ଣ ହେଉଛି ସେଇ ଭିତରେ, ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କହିବି। ଗୋଟେ ସାଙ୍ଗ ଅଛି, ସିଏ ଗୋଟେ ଟ୍ରିପ୍ ଯାଇଥିଲା ୟୁରୋପ। ତ ତାକୁ ବହୁତ ବୁଲିବାର ବହୁତ ସଉକ ଆଉ ତାକୁ ପାର୍ଟି କରିବାର ବହୁତ ସଉକ ଅଛି। ସୋ ସିଏ ଏକ୍ସପ୍ଲୋର କରେ, ଯେଉଁ ଯେଉଁ କଣ୍ଟ୍ରି ଯାଏ, ସେଇ କଣ୍ଟ୍ରିର ନାଇଟ୍ ଲାଇଫ୍କୁ ଏକ୍ସପ୍ଲୋର କରେ। ନାଇଟ୍ ଲାଇଫ୍ ଆଜ୍ ଏନ୍ ଯେଉଁଥିରେ ନାଇଟ୍ ମାନେ ପାର୍ଟି ଫାର୍ଟି ହୁଏ, ସେଇଟାକୁ ନାଇଟ୍ ଲାଇଫ୍ କୁହାଯାଏ। ତ ହେଇଥିଲା କିଛି ଏମିତି। ତ ତାଙ୍କୁ ଜଣାପଡ଼ିଲା କି ବର୍ଲିନରେ ଗୋଟେ ବହୁତ ବଡ଼ ନାଇଟ୍ କ୍ଲବ୍ ଅଛି, ଯାହାର ଏଣ୍ଟ୍ରି ପାଇଁ ବହୁତ କଷ୍ଟ କରିବାକୁ ପଡ଼େ ଭାଇ। ଟପ୍ ମାନେ ଯାହାର ଏଣ୍ଟ୍ରି ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଏଣ୍ଟ୍ରି ପାଇଁ ଆପଣଙ୍କ ପଇସା ଦେଖିକି ସେମାନେ ଏଣ୍ଟ୍ରି ନେବେନି। ଆପଣଙ୍କର ଯେଉଁ ଲୁକ୍ ଅଛି, ଆପଣଙ୍କର ଯେଉଁ ପର୍ସନାଲିଟି ଅଛି, ଆପଣ କେମିତି ତାଙ୍କ ଆଗରେ ବିହେଭ୍ କରୁଛନ୍ତି, ସେଇ ସବୁ ଦେଖିକି ଆପଣଙ୍କୁ ସେଇ ନାଇଟ୍ କ୍ଲବ୍ ଅଛି, ସେଇ ଭିତରେ ଆପଣଙ୍କୁ ଏଣ୍ଟ୍ରି ଦେଇପାରିବେ। ତ ମୋ ସାଙ୍ଗ ସେ ଯାଇଥିଲା, ସେଠୁ ସିଏ ୱାପସ ଫେରିକି ଆସିଲା, ମତଲବ ତାକୁ ଏଣ୍ଟ୍ରି ମିଳିଲାନି ସେଇଠୁ। ତ ସିଏ ଆସିଲା ପରେ ମୋତେ ଏସବୁ କହିଲା। ତ ମୁଁ ଟିକେ ଅଧିକ ରିସର୍ଚ୍ଚ କଲି। ତାପରେ ରିସର୍ଚ୍ଚ କରିକି ତା ଉପରେ ଅଧିକ ଟିକେ ମୁଁ ତଥ୍ୟ ସଂଗ୍ରହ କଲି, ଲାଇକ୍ କେମିତି ହେଇଥିବ ସେଇ ନାଇଟ୍ କ୍ଲବ୍, ଏମିତି ମାନେ ଏତେ ବଡ଼, ଯେଉଁଠି ପଇସା ବି କାମ ଦେଉନି, ସେ କେମିତି ନାଇଟ୍ କ୍ଲବ୍ ହେଇଥିବ ସେଇଟା। ମୁଁ ତାପରେ ବହୁତ ବହୁତ ସାରା ତଥ୍ୟ ଗ୍ୟାଦରିଂ କଲି। ରାତି ଫ୍ରାଇଡ଼େ ନାଇଟ୍ରୁ ଷ୍ଟାର୍ଟ ହୋଇକି ମଣ୍ଡେ ସକାଳ ପର୍ଯ୍ୟନ୍ତ ଚାଲୁଛି ଆଣ୍ଡ 3 ଦିନ, 3 ଦିନ ଧରିକି ଚାଲୁଛି। ସେ କେମିତି ରହିଛି, ମତଲବ ଏମିତି ନାଇଁ, ଆପଣ ଯେଉଁ ବି କ୍ଲବ୍ ଯାଆନ୍ତୁ, ସେଠି ଆପଣ ସନ୍ଧ୍ୟାବେଳକୁ ଯିବେ, ଲାଇକ୍ ଇଭିନିଂ 6ଟାରେ ଯିବେ, 6ଟା କି 7ଟା, ତ ରାତି 1ରେ ଆପଣଙ୍କୁ ବାହାର କରି ଯାଉଛୁ। ଯେଉଁ ବି କ୍ଲବ୍, ଆପଣ ଯେଉଁ ବି କ୍ଲବ୍ ଯାଆନ୍ତୁ, ସବୁ କ୍ଲବ୍ରେ ଆପଣଙ୍କୁ ରାତି 1 ପରେ ଆପଣଙ୍କୁ ବାହାର କରିଦିଆଯିବ। ସୋ ସେଇଠି 3 ଦିନ ଧରି ପାର୍ଟି ହେଉଛି, ମତଲବ କେମିତି କ'ଣ ଗୋଟେ ରହସ୍ୟ ଥିବ ନା। ମୁଁ ସେଇଟା ଭାବିଲି ଆଉ ତାପରେ ବହୁତ ସାରା ରିସର୍ଚ୍ଚ କଲି। ରିସର୍ଚ୍ଚ କଲେ ମୁଁ ଭାବିଲି, ଯଦି ଏମିତି ହେଉଛି, ତାହେଲେ ସେଇ ଭିତରେ କ'ଣ ମାହୋଲ ଥିବ, କ'ଣ ହେଉଥିବ ଏମିତି, ଯାହାଫଳରେ କି 3 ଦିନ ଧରି ପୁରା ପାର୍ଟି ଲଗାତାର ଚାଲୁଛି। ତ ଏସବୁ ଆପଣ ଏସବୁ ଦେଖିବାକୁ ପାଇବେ ଏହି ଭିଡ଼ିଓରେ। ମାନେ ବର୍ଲିନକୁ ପୁରା ୟୁରୋପର, ଇନଫାକ୍ଟ ପୁରା ୱାର୍ଲଡର ଅନଅଫିସିଆଲ ପାର୍ଟି କ୍ୟାପିଟାଲ କୁହାଯାଉଛି। ତ ସେଇଠି ବହୁତ ବଢ଼ିଆ ବଢ଼ିଆ ପାର୍ଟି କ୍ଲବ୍ ଅଛି ଓ ସେଥିମଧ୍ୟରୁ ସବୁଠୁ ବେଷ୍ଟ ହେଉଛି ବର୍ଗାଇନ୍। ବର୍ଗାଇନ୍ ଗୋଟେ କ୍ଲବ୍ ଅଛି, ସେଇଠି ହେଉଛି ସବୁଠୁ ବେଷ୍ଟ କ୍ଲବ୍ ସେଇଟା। ଏଇଟା ସୋଭିଏତ ୟୁନିୟନ ଟାଇମ୍ରେ ବନିଛି ଆଉ ଏଇଟା ଏକ ଥର୍ମାଲ ପାୱାର ଷ୍ଟେସନ ହେଇଛି। ଏଇଟା ଯେଉଁ ଏ କ୍ଲବ୍ଟା ହେଇଛି, ସେଇଟା ଏକ ଥର୍ମାଲ ପାୱାର ଷ୍ଟେସନରେ ହେଇଛି ଏଇଟା। ସାଙ୍ଗମାନେ, ନ୍ୟୁୟର୍କ ଟାଇମ୍ସ ଆଉ ବହୁତ ସାରା ଏମିତି ମ୍ୟାଗାଜିନ୍ ଅଛି, ଯେଉଁଥିରେ କି ଏଇଟାକୁ ମୋଷ୍ଟ ଏକ୍ସକ୍ଲୁସିଭ୍ କ୍ଲବ୍ ବୋଲି କୁହାଯାଉଛି।
ସାଙ୍ଗମାନେ, ସେଇଠି ପାର୍ଟି ଷ୍ଟାର୍ଟ ହେଉଛି ଶୁକ୍ରବାର ସନ୍ଧ୍ୟାବେଳେ ଆଉ ଚାଲୁଛି ପୁରା ସୋମବାର ସକାଳ ପର୍ଯ୍ୟନ୍ତ। କିଏ ସେ କ୍ଲବ୍ ଭିତରକୁ ଯିବ ତ ଶୁକ୍ରବାର ରାତିରେ ଯିବ, ପୁରା ସୋମବାର ସକାଳେ ହିଁ ଆସିବ। ତ ମଣିଷ ସେଇ ଭିତରେ ପ୍ୟାକ୍ ରହୁଛି, ମତଲବ କ'ଣ ଖାଉଛି, କ'ଣ ପିଉଛି, କେଉଁଠି ଶୋଉଛି, କ'ଣ କରୁଛି, ଏସବୁ ଜାଣିବାକୁ ଆପଣ ଇଣ୍ଟରେଷ୍ଟ ଅଛନ୍ତି ନା? ମୁଁ ଆପଣଙ୍କୁ କହୁଛି, ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ। ସାଙ୍ଗମାନେ, ଯେଉଁ ବର୍ଗାନି କ୍ଲବ୍ ଅଛି, ସେଇଥିରେ ଏଣ୍ଟ୍ରି ପାଇବା ପାଇଁ, ଏଣ୍ଟ୍ରି ପାଇବା ଲାଇକ୍ ଏଣ୍ଟ୍ରି ପାଇବା ତ କୋଇ ସାଇକୋଲୋଜିଷ୍ଟ ଟେଷ୍ଟରୁ ବି କମ୍ ନାହିଁ। କାହିଁକି ଜାଣିଛନ୍ତି? ଏଣ୍ଟ୍ରିର କୋଇ ଫିକ୍ସ ରୁଲ୍ ନାହିଁ। ଏଇଟା ମନେ ରଖନ୍ତୁ, ଏଥିରେ ଏଣ୍ଟ୍ରିର କୋଇ ଫିକ୍ସ ରୁଲ୍ ନାହିଁ। ଏଇଠି ଆପଣଙ୍କୁ ଲାଇନ୍ରେ ହିଁ, ଆପଣ ଯେଉଁ ଲାଇନ୍ରେ ଠିଆ ହେଇଥିବେ, ସେଇ ଲାଇନ୍ରେ ହିଁ ଆପଣଙ୍କୁ ଜଜ୍ କରିଦିଅନ୍ତି ଲୋକ। ଯେଉଁ ସେଇଠି ବାଉନ୍ସର ଥାନ୍ତି, ଆପଣଙ୍କୁ ସେଇ ଲାଇନ୍ରେ ଯେଉଁ ଠିଆ ହେଉଛନ୍ତି ଆପଣ, ସେ ଲାଇନ୍ରେ ହିଁ ଥାଏ, ସେମାନେ ଆପଣଙ୍କୁ ଜଜ୍ କରିଦିଅନ୍ତି ଆପଣଙ୍କ ବେସିସ୍ରେ, ନହେଲେ ଆପଣଙ୍କ ଡ୍ରେସିଂ ବେସିସ୍ରେ। ଆଉ ସେଠିର ବାଉନ୍ସର ଏତେ ଷ୍ଟ୍ରଙ୍ଗ, ଆପଣଙ୍କୁ ଦେଖିକି ସେମାନେ କହିଦେବେ ଯେ ଆପଣ ସେ ଭିତରେ ଯେଉଁ ମାହୋଲ ଅଛି, ସେ ମାହୋଲ ଆପଣଙ୍କୁ ଦେଖି ସେମାନେ କହିଦେବେ। ତ ସେଥିପାଇଁ not two night boys. ତାହେଲେ ଆପଣ ଗଲେ ସେଇଠୁ, ଆପଣ କେତେ ବି ରିକ୍ୱେଷ୍ଟ କରନ୍ତୁ, କେତେ ବି ପଇସା ଦିଅନ୍ତୁ, କିଛି ବି କରନ୍ତୁ, କିନ୍ତୁ ଆପଣଙ୍କୁ ଏଣ୍ଟ୍ରି ନେଇ ମିଳିବନି। ଏଣ୍ଟ୍ରି ଆପଣଙ୍କୁ ଜମାରୁ ବି ମିଳିବନି। ସେଇ କ୍ଲବ୍ ଭିତରେ ଘଣ୍ଟା ଧରିକି ବାହାରେ ଠିଆ ହେଉଛନ୍ତି, ଫିର୍ ବି ତାଙ୍କୁ ଏଣ୍ଟ୍ରି ମିଳୁନି। ଯଦି ଆପଣ କାହା ସହିତ ବେଶୀ କଥା ହେଉଛନ୍ତି, ଆପଣ ବେଶୀ ଖୁସି ଦେଖାଉଛନ୍ତି, ଆଉ ଆପଣ ସାଙ୍ଗମାନଙ୍କ ସହିତ ହସ, ମତଲବ ହସ ମଜା କରୁଛନ୍ତି, ତେବେ ବି ଏଇଟା ଗୋଟେ କାରଣ ହେଇପାରେ କି ଆପଣଙ୍କୁ ଏଣ୍ଟ୍ରି ମିଳିବ ନାହିଁ। ଯଦି ଆପଣ ବେଶୀ କଲରଫୁଲ୍ ଡ୍ରେସ୍ ପିନ୍ଧୁଛନ୍ତି, ତାହେଲେ ବି ଏଇଟା ବି ଗୋଟେ କାରଣ ହେଇପାରେ କି ଆପଣଙ୍କୁ ଏଣ୍ଟ୍ରି ମିଳିବ ନାହିଁ। ତାଙ୍କର ଗୋଟେ ସ୍ପେସିଫିକ୍ ଡ୍ରେସ୍ କୋଡ଼୍ ଅଛି। ସେମାନେ ସେଇ ଡ୍ରେସ୍ କୋଡ଼୍କୁ ଆପଣଙ୍କ ଠାରୁ ଏକ୍ସପେକ୍ଟ କରୁଛନ୍ତି, ତାହେଲେ ଯାଇକି ଆପଣଙ୍କୁ ସେଇଠି ଏଣ୍ଟ୍ରି ମିଳିବ ସେ କ୍ଲବ୍ରେ। ମୋଷ୍ଟଲି ଆପଣଙ୍କୁ ସେଇଠି ବ୍ଲାକ୍ ଡ୍ରେସ୍ରେ, ମୋଷ୍ଟ ଲୋକକୁ ସେଇଠି ବ୍ଲାକ୍ ଡ୍ରେସ୍ରେ ଏଣ୍ଟ୍ରି ଦିଅନ୍ତି, କାରଣ ବ୍ଲାକ୍ ଡ୍ରେସ୍ ସବୁଠି ଚାଲେ। ଆପଣମାନେ ଦେଖିଥିବେ, କ୍ଲବ୍, ବହୁତ ସାରା କ୍ଲବ୍ରେ ଲୋକମାନେ ବ୍ଲାକ୍ ଡ୍ରେସ୍ ପିନ୍ଧିକି ଯାଆନ୍ତି। ବ୍ଲାକ୍ ଡ୍ରେସ୍ କିମ୍ବା ଲେଦର ପ୍ୟାଣ୍ଟସ୍ ସେମାନଙ୍କର ଡ୍ରେସ୍ କୋଡ଼୍ ହେଉଛି ଏଇଟା। ଯେଉଁ ବର୍ଗାଇଂ କ୍ଲବ୍ ଅଛି, ସେ ତାର ଡ୍ରେସ୍ କୋଡ଼୍ ହେଉଛି ବ୍ଲାକ୍ ଡ୍ରେସ୍, ନେଇ ତ କୋଇ ଲେଦରର ଜିନିଷ ତୁମେ ପିନ୍ଧିକି ଯାଅ, ସେମାନେ ତୁମକୁ ଏଣ୍ଟ୍ରି ଦେଇଦେବେ। ବଟ୍ ଆଉ ଗୋଟେ ବି ତାଙ୍କର ବହୁତ ସାରା ଫର୍ମାଲିଟିସ୍, ଆଖିରେ କାଜଲ ଲଗେଇଛନ୍ତି, ହାତରେ କଳା କଲର୍ର ନେଲ୍ ପେଣ୍ଟ କରୁଛନ୍ତି, ମାନେ ଆପଣଙ୍କ ଠାରୁ ଦେଖୁଛନ୍ତି ଆପଣ ସେଇ ଭାଇବ୍ରେ ଅଛନ୍ତି କି ନାହିଁ, ଆଉ ଭିତରେ ଯେଉଁ ହରକତ ହେଉଛି ସେଇଟାକୁ ଆପଣ ସର୍ଭାଇଭ୍ କରିପାରିବେ କି ନାହିଁ। ସେଇଟାକୁ ଦେଖିକି ଆପଣ ସେଠାକାର ଯେଉଁ ବାଉନ୍ସର ରହୁଛନ୍ତି, ସେମାନେ ଆପଣଙ୍କୁ ଏଣ୍ଟ୍ରି ଦେବେ। ନାହିଁ ତ ଆପଣଙ୍କୁ ସେମାନେ ଏଣ୍ଟ୍ରି ଦେବା ବଦଳରେ ବାହାର ରାସ୍ତା ଦେଖାଇଦେବେ। ସେଇଠି ମ୍ୟାଟର୍ କରୁନି ଆପଣଙ୍କ ପାଖରେ କେତେ ପଇସା ଅଛି, ଆପଣ କେତେ ଫେମସ୍, ଆଉ ଆପଣ ସେଲିବ୍ରିଟି ମଧ୍ୟ ହୋଇଥାନ୍ତୁ, ଆପଣଙ୍କୁ ସେ ଭିତରେ ଏଣ୍ଟ୍ରି ମିଳିବ ନାହିଁ। ଯଦି ଆପଣଙ୍କ ଭାଇବ୍ ତାଙ୍କ ଭାଇବ୍ ସହିତ ମିଶୁନି, ତାହେଲେ ଆପଣଙ୍କୁ କେବେ ବି ମିଳିପାରିବନି। ଲେଖି ଦେଉଛନ୍ତି କେଉଁ କ'ଣ ଲାଗିବ ମୁଁ ଜାଣିନି। ଇଲନ୍ ମସ୍କ ଆପଣ ଜାଣିଥିବେ, ସବୁଠାରୁ ବିଶ୍ୱର ସବୁଠୁ ବଡ଼ ଧନୀ ଲୋକ ସିଏ ଇଲନ୍ ମସ୍କ। ତାଙ୍କୁ ବି ଏଇ କ୍ଲବ୍ରେ ଏଣ୍ଟ୍ରି ମିଳୁନଥିଲା। କିଛି ଲୋକ ଅଛନ୍ତି ସେଠାକାର ବି ବାହାରୁ ବହୁତ ସାରା ଟୁରିଷ୍ଟ ମଧ୍ୟ ଯାଉଛନ୍ତି ଏଣ୍ଟ୍ରି ପାଇବା ପାଇଁ। ବିନା କପଡ଼ାରେ ମଧ୍ୟ ସେ ସେଠାକୁ ପଳାଉଛନ୍ତି। ଭାବନ୍ତୁ ମାଇଣ୍ଡ ସେଟ୍। ଓ ଆପଣମାନଙ୍କୁ ଜାଣିକି ଏଇଟା ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ ଭାବୁଛି। ବ୍ରିଟେନ, ଜର୍ମାନୀ ଆଉ ସ୍ୱିଡେନରେ ଏମିତି କିଛି ୟୁନିଭର୍ସିଟି ଅଛି, ଯେଉଁଠି ଶିଖା ହେଉଛି କି ଆପଣଙ୍କୁ କେମିତି ବର୍ଗାନରେ ଏଣ୍ଟ୍ରି ମିଳିବ। ଆଶ୍ଚର୍ଯ୍ୟ ଲାଗୁଛି ନା? ୟୁନିଭର୍ସିଟିରେ ଶିଖା ହେଉଛି କି କେମିତି ଆପଣଙ୍କୁ କ୍ଲବ୍ ଭିତରେ ଏଣ୍ଟ୍ରି ମିଳିବ। ଗଜବ! ଏମିତି ବହୁତ ସାରା ୱେବସାଇଟ୍ ଅଛି, ଯେଉଁଥିରେ ଆପଣଙ୍କୁ ସେମାନେ ଟ୍ରେନ୍ କରୁଛନ୍ତି, ଆପଣଙ୍କୁ ବର୍ଗେନରେ ଏଣ୍ଟ୍ରି କରିବ ହେଲେ ଆପଣଙ୍କୁ କ'ଣ କ'ଣ ବିହେଭିୟର୍ ରଖିବାକୁ ପଡ଼ିବ ଆଉ କେମିତି ବିହେଭିୟର୍ ରଖିଲେ ସେଇ ଭିତରେ ଏଣ୍ଟ୍ରି ହେବ, ଏସବୁ ଶିଖୁଛନ୍ତି।
ଭାବନ୍ତୁ, ୟୁନିଭର୍ସିଟି ୱେବସାଇଟ୍ କହୁଛନ୍ତି। ଆପଣ ଏଣ୍ଟ୍ରି, ଯେଉଁ ଏଣ୍ଟ୍ରି ଗେଟ୍ ଅଛି, ସେଇ ପାଖକୁ ଗଲା ପରେ ଇଂଲିଶରେ କଥା ହୁଅନ୍ତୁନି। ଆଉ ଆପଣଙ୍କ ଯେଉଁ ଲୁକ୍ ଅଛି, ସେ ଲୁକ୍ଟାକୁ ଥୋଡ଼ା ଖରାପ ଭାବିବେନି ସମସ୍ତେ। ଗେସ୍ ମତଲବ ଥୋଡ଼ା ଗେ ଟାଇପ୍ ରଖନ୍ତୁ। ଏମିତି ଓଭର ଗେ ରଖନ୍ତୁନି କି ଯାହାଫଳରେ ଆପଣଙ୍କୁ ଏଣ୍ଟ୍ରି ମିଳିବ ନାହିଁ। ସେଇଟା ମୁଁ କହୁନି, ଯେଉଁଟା ରିସର୍ଚ୍ଚରେ କହୁଛନ୍ତି ସେମାନେ, ମୁଁ ସେଇଟା କହୁଛି ଆପଣଙ୍କୁ। ସୋ ସେମିତି ଆଉ ଗୋଟେ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏମିତି ସୋସିଆଲ ମିଡ଼ିଆରେ ବହୁତ ସାରା ଗ୍ରୁପ୍ ଅଛି, ଯେଉଁଥିରେ କି ଏମିତି ଗ୍ରୁପ୍ ବନା ହେଇଛି, ସେମାନେ ଆପଣଙ୍କୁ ଟ୍ରେନ୍ କରୁଛନ୍ତି ଆପଣ କେମିତି ସେ ବର୍ଗାଇନ୍ କ୍ଲବ୍ ଭିତରେ ଏଣ୍ଟ୍ରି କରିବେ। ୟୁନିଭର୍ସିଟି ହେଇଗଲା, ୱେବସାଇଟ୍ ହେଇଗଲା, ଆଉ ସୋସିଆଲ ମିଡ଼ିଆରେ ବହୁତ ସାରା ଗ୍ରୁପ୍ ଅଛି। ଭାଇ, ଗୋଟେ କ୍ଲବ୍ରେ ଏଣ୍ଟ୍ରି କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି, ଆପଣ ଦେଖନ୍ତୁ ନିଜେ। ତ ସେ ଆଜି ପର୍ଯ୍ୟନ୍ତ ତ ସେ କ୍ଲବ୍ର ଭିଡ଼ିଓ ବାହାରକୁ ଆସିନି। ଆଉ ଯିଏ ଯିଏ ଭିତରକୁ ଯାଇଛି, ସେମାନେ ତ ବାହାରକୁ ଆସିନି। ସେମାନେ କହୁଛନ୍ତି କି ସେ କ୍ଲବ୍ ଭିତରେ, କ୍ଲବ୍ରୁ ମାନେ କ୍ଲବ୍ରୁ ବାହାରିକି ଆସିଲା ପରେ ସେମାନେ କହୁଛନ୍ତି କି ସେ କ୍ଲବ୍ରେ କିଛି ଅଲଗା ହିଁ ଦୁନିଆ ଅଛି, ମତଲବ ଅଲଗା। ଆପଣ ସେଇଟା ଇମାଜିନ୍ କରିପାରିବେନି। ନର୍ମାଲ୍ ଲୋକ ତ ସେଇଟା ଇମାଜିନ୍ କରିପାରିବେ। ଯେଉଁମାନେ ସେ ଭିତରକୁ ଯାଇଛନ୍ତି, ସେମାନେ ଆସିଲା ପରେ ଏମିତି କହୁଛନ୍ତି, ସେଠି ତ ଗୋଟେ ଅଲଗା ହିଁ ଦୁନିଆ ଅଛି। ଭାଇ ସାହେବ, ଅଲଗା ଦୁନିଆ। ତାଙ୍କ ଭିତରେ ଯେଉଁ ଜାନୁଆରଟା ଅଛି, ସେଇଟା ସେଇ ଭିତରକୁ ଗଲେ ବାହାରକୁ ପଳେଇ ଆସୁଛି, ଯେଉଁଟାକି ସେମାନେ ବାହାରେ ଦେଖେଇ ପାରୁନାହାନ୍ତି। ଯେଉଁ ଭିତରେ ତାଙ୍କ ଜାନୁଆରଟା ଅଛି, ସେମାନେ ବାହାରେ ଦେଖେଇ ପାରୁନାହାନ୍ତି। ସେମାନେ ସେ କ୍ଲବ୍କୁ ଏଣ୍ଟ୍ରି କଲା ପରେ ଜାନୁଆରଟାକୁ ଦେଖେଇ। ସେଇଠି ଲୋକ ଭିତରେ ଆପଣଙ୍କୁ କ'ଣ କହିବେ, ଇଣ୍ଟରକମ୍ ମତଲବ ବୁଝୁଛନ୍ତି ନା, ଚେକ୍ କରିବା ଦେଖିବେ, ଦେଖିପାରୁଥିବେ। ସେଇଟା ସେଠି କମ, ସେଠି ସେମିତି କିଛି ନାହିଁ। ସେଥିପାଇଁ ତ ଖୋଲାରେ ଖୋଲାରେ ସବୁ କିଛି, ସବୁ ପ୍ରକାର ଡ୍ରଗ୍ ନେବାର ଆପଣ ଦେଖିପାରିବେ ସେଇଠି। ଖୋଲାରେ ଇଣ୍ଟରକମ୍, ଖୋଲାରେ ଡ୍ରଗ୍। ଯେଉଁ ମ୍ୟୁଜିକ୍ ବାଜୁଛି, ସେ ମ୍ୟୁଜିକ୍ର ନାଁ ହେଉଛି ହାଇ ଟେକ୍ନୋ ଆଉ ସାଇ ଟେନିସ୍, ଯେଉଁଟାକି ନର୍ମାଲ୍ ଆମେ ଯେଉଁ ନର୍ମାଲ୍ ଲୋକ ଅଛେ, ଆମେ ଯେଉଁ ନର୍ମାଲ୍ ଲୋକ ଅଛି, ସେମାନେ ସେ ମ୍ୟୁଜିକ୍ର ଏମ୍ ଅକ୍ଷର ବି ବୁଝିପାରିବେନି। ନର୍ମାଲ୍ ଲୋକ ଭିତରେ ଏମିତି ଏମିତି ଜିନିଷ ହେଉଛି, ଆପଣ ଭାବିକି ଆଶ୍ଚର୍ଯ୍ୟ ଯିବେ। ଏମିତି ଜିନିଷ ହେଉଛି, ତାହେଲେ ଏଇଟା ଲିଗାଲ୍ କେମିତି ଅଛି? 100% ଲିଗାଲ୍ କ୍ଲବ୍। ଆଉ ଏଇଟା ବହୁତ ଫେମସ୍ ବି। ଆପଣ ଗୁଗଲ୍ କରିକି ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଉଛି। ଆପଣ ନ୍ୟୁଡ଼ିଟି ମତଲବ, ହଁ, ଲଙ୍ଗଳା, ସରି, ନ୍ୟୁଡ଼ିଟି ପାଇଁ ଆଉ ଡ୍ରଗ୍ ପାଇଁ ଏ କ୍ଲବ୍ ଫେମସ୍ ଅଛି ପୁରା। କ୍ଲବ୍ ଭିତରେ ଯାହା ଯାହା ହେଉଛି, ସେଇଟା ସବୁଦିନ ପାଇଁ ରାଜ ହେଇକି ରହିଯାଉଛି, ବାହାରକୁ ଆସୁନି ସେଇଟା। ଏ କ୍ଲବ୍ ଭିତରେ ଫୋନ୍ କ୍ୟାମେରା ଏଣ୍ଟ୍ରି ନାହିଁ। ସେ କ୍ଲବ୍ର ରାଜ ଆଜି ପର୍ଯ୍ୟନ୍ତ ରାଜ ହିଁ ଅଛି। ମୁଁ ଆପଣଙ୍କୁ ଯେତିକି କହିଲି, ସେ କ୍ଲବ୍କୁ ଯାଇଥିବା ଲୋକମାନେ ଯେଉଁ ଫେରିଛନ୍ତି,